Welcome ପିଲାମାନେ। ତ ଆଜିର ଭିଡ଼ିଓରେ ଆମେ ଓଏସ୍ଟିଟିର ପ୍ଲାନିଂ ଭିଡ଼ିଓ ଆଉ ଲାଷ୍ଟ 30 ଡେଜ୍ରେ କ'ଣ ଆପଣ ପ୍ରିପେୟାର କରିବେ, କେମିତି ପ୍ରିପେୟାର କରିବେ, ତାପରେ ଡିଟେଲ୍ ଆନାଲିସିସ୍ କରିବା। ଆଉ ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣ ଏହି ଷ୍ଟେପ୍କୁ ସବୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର 100% ଓଏସ୍ଟିଟି କ୍ଲିୟର ହେଇଯିବ। ଆଉ ଆପଣଙ୍କୁ କହିଦେଉଛି, ଯଦି ଆପଣ ଓଏସ୍ଟିଟି କ୍ଲିୟର ନ କରୁଛନ୍ତି, ତାହେଲେ ଆପଣ ହାଇସ୍କୁଲ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ତେଣୁ ଏହାକୁ ଯେମିତି ହେଲେ କ୍ରାକ୍ କରନ୍ତୁ, ଏନି ହାଉ। ତ ଯେକୌଣସି ଜିନିଷକୁ କ୍ରାକ୍ କରିବାକୁ ହେଲେ ଆମକୁ ପ୍ରପର୍ ଗୋଟେ ଷ୍ଟ୍ରାଟେଜି ଦରକାର, ଗୋଟେ ପ୍ଲାନିଂ ଦରକାର। ତ ଏଇ ଭିଡ଼ିଓରେ ଆମେ ଫୁଲ୍ ଡିସ୍କସ୍ କରିବା। ତ ପ୍ରଥମ କଥା ହେଉଛି ଯେ ଆମର ଟୋଟାଲ୍ ମାର୍କର ଯେଉଁ ପରୀକ୍ଷା ହେବ, ସେ ଟୋଟାଲ୍ ମାର୍କ ହେବ 150। 150 ମାର୍କର ଟୋଟାଲ୍ ଆମର ପରୀକ୍ଷା ହେବ। ଆଉ ନେଗେଟିଭ୍ ମାର୍କ ଯାହା ଟୋଟାଲ୍ ନାହିଁ। ଆଉ ଯଦି ଆମର ନେଗେଟିଭ୍ ମାର୍କ ନାହିଁ, ତାହେଲେ ଆପଣଙ୍କୁ ମେକ୍ ସିଓର କରିବେ ଆପଣ କୌଣସି ବି କୋଶ୍ଚିନ୍ ଛାଡ଼ିକି ଯେମିତି ଆସିବେନି, ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବେ। ତ ଆଟେଣ୍ଡ ଆମେ କେମିତି କରିବା? ତାର ସବୁଠୁ ବେଷ୍ଟ ଟ୍ରିକ୍ ହେଉଛି, ଯେଉଁଟା ଆପଣଙ୍କୁ ଆସୁଛି ତାକୁ ହିଁ ଆପଣ ଆଗ କରିବେ। ଏମିତି ନାହିଁ ଯେ ଲାଇନ୍ ବାଇ ଲାଇନ୍ କରିଯିବେ। ଯେଉଁ ଟପିକ୍ ଆପଣ ଆସୁଛି, CDP ଆସୁ କି ଆମକୁ କଣ୍ଟେଣ୍ଟ ଆସୁ, ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଆସୁଛି, ଆପଣ ମେକ୍ ସିଓର ଯେ ଆପଣଙ୍କୁ 100% କ୍ରାକ୍ କରିବେ, ଆପଣଙ୍କୁ ଇଜି ହେବ, ତାକୁ ଫାଷ୍ଟ ଷ୍ଟାର୍ଟ କରିବେ। ଆଉ ରେଷ୍ଟ ଯାହା ବଳି ପଡ଼ିବ, ତାକୁ ସେକେଣ୍ଡ ଟାଇମ୍ରେ ତାକୁ ଟ୍ରାଏ କରିବା। ତ ପ୍ରଥମେ ଆମେ ଜାଣିଲେ ଯେ ଆମର ଟୋଟାଲ୍ ମାର୍କ ହେବ 150 ମାର୍କର ପରୀକ୍ଷା ହେବ ଆଉ ନୋ ନେଗେଟିଭ୍ ମାର୍କ, କୌଣସି ନେଗେଟିଭ୍ ମାର୍କିଂ ଏକ୍ଜାମ୍ରେ ରହିବ ନାହିଁ। ଆଉ ଯଦି ଆପଣଙ୍କର SC, ST ଆଉ SEBC ଏଇ କାଟେଗୋରୀ ହେଉଛନ୍ତି, ଆପଣଙ୍କର ପାସ୍ ମାର୍କ ରହୁଛି, pass mark 53, pass mark 53 mark ହେଉଛି ପାସ୍ ମାର୍କ। ଆଉ ଆପଣ ଯଦି ଜେନେରାଲ କାଟେଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କର ପାସ୍ ମାର୍କ ହେଉଛି 68। ଓକେ, ଯଦି SC, ST, SEBC category ହେଉଛନ୍ତି, ତାହେଲେ ପାସ୍ ମାର୍କ ହେଉଛି 53 ଆଉ ଜେନେରାଲ କାଟେଗୋରୀ ପିଲାଙ୍କର ହେଉଛି ପାସ୍ ମାର୍କ ହେଉଛି 68। ଆଉ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ମେକ୍ ସିଓର କରିଦେବି ଯେ ଆପଣ କେମିତି ଇଜିଲି 53, 68 ଆରାମସେ କ୍ରାକ୍ କରିବେ। ଆରାମସେ ଆପଣଙ୍କୁ 100 plus, 100 plus score ଆପଣ ଇଜିଲି କ୍ରାକ୍ କରିପାରିବେ। ଓକେ, କିନ୍ତୁ ଗୋଟେ ପ୍ରପର୍ ପ୍ଲାନିଂ ଦରକାର। ମନ ଇଚ୍ଛା କରିଲେ ହେବନି, ଗୋଟେ ପ୍ରପର୍ ପ୍ଲାନିଂ ସହ ଆମକୁ କରିବାକୁ ପଡ଼ିବ। ଓକେ, ତ ଆମର ଯେଉଁ ଟାର୍ଗେଟ୍ ସବଜେକ୍ଟ ରହିବ, ଟାର୍ଗେଟ୍ ସବଜେକ୍ଟ ଯେଉଁଠି ଆମର CDP target subject ଆମର ଯାହା ମେନ୍ ଫୋକସ୍ କରିବା। ଯଦି ଆପଣ ଟିଚର୍ ଲାଇନ୍ ଅଛନ୍ତି ଆଉ CDP ଆପଣ କ୍ରାକ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ବହୁତ ଡିଫିକଲ୍ଟ ହେବ। ତେଣୁ ଆପଣ ମେକ୍ ସିଓର କରନ୍ତୁ CDPକୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ। CDP ଆମର 50 ମାର୍କ। ଆଉ କ'ଣ କରିବେ CDP ନା, ଏଇ ଚ୍ୟାନେଲରେ ଆପଣଙ୍କୁ CDPର ଅଲ୍ ଥିଓରି କ୍ଲାସ୍ ରହିବ, ଅଲ୍ ଥିଓରି କ୍ଲାସ୍ ରହିବ, ପ୍ଲସ୍ PYQ। କେବଳ ଓଏସ୍ଟିର ନୁହଁ, ସିଟିର ମଧ୍ୟ PYQ ଯଦି ଆପଣ ଆନାଲିସିସ୍ କରିଦେଉଛନ୍ତି, ତାହେଲେ CDPରୁ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର 45 ରହିଯିବ। ଗ୍ୟାରେଣ୍ଟି CDP ଆପଣଙ୍କର ରହିବ 45। CDPର ଆପଣଙ୍କ ଗ୍ୟାରେଣ୍ଟି 45 ରହିଯିବ। କ'ଣ କରିବେ କହିଦେଲି ନା, କଣ୍ଟେଣ୍ଟକୁ ଯିବା ପୂର୍ବରୁ CDPକୁ ଧ୍ୟାନ ଦେବେ ଅଧିକା, କାରଣ CDP 50 mark CDP ଆସିବ। CDPରୁ 45 ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି 45 ରହିବ। କିନ୍ତୁ ଦୁଇଟା ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଡେଲି କ୍ଲାସ୍ କରିବେ ଆଉ CDPକୁ ଡେଲି ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ CDP ଗୋଟେ ଏମିତି ସବଜେକ୍ଟ, ଯଦି ଆପଣ ପ୍ରାକ୍ଟିସ୍ ଛାଡ଼ି ଦେଉଛନ୍ତି, CDP କରିହେବନି। ପ୍ରାକ୍ଟିସ୍ ତେଣୁ କରିବାକୁ ଯେମିତି ହେଲେ CDPକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, CDPକୁ ଡେଲି ପ୍ରାକ୍ଟିସ୍ ରେକର୍ଡ଼ ହେଉଛି। ଆଉ PYQ ଯଦି ଆପଣ ବାରମ୍ବାର ବାରମ୍ବାର PYQ practice କରନ୍ତୁ। ଏଇ ଚ୍ୟାନେଲରେ ଆପଣଙ୍କୁ ଫାଷ୍ଟ ଆମେ କଣ୍ଟେଣ୍ଟ ଉପରେ ଯାହାର ସବୁ ଥିଓରି ରହୁଛି, ଥିଓରିକୁ ଆନାଲିସିସ୍ କରିବା, ଦେନ୍ ଆମର PYQ question discussion କରିବାକୁ ଯିବା। ଓକେ, ତ ଏଇ ଚ୍ୟାନେଲରେ ଆପଣ ଯୋଡ଼ି ହେଇ ରହିବେ, ଯେଉଁଥିରେ ଆପଣଙ୍କ ଥିଓରି କଣ୍ଟେଣ୍ଟ କ୍ଲିୟର ହେଇଯିବ। ଆଉ କଣ୍ଟେଣ୍ଟ ଆମେ ଆଗ CDP, English ଆଉ ଓଡ଼ିଆ ଆକୁ ସାରି ସାରିଲା ପରେ ଆମେ କଣ୍ଟେଣ୍ଟ ଆଡ଼କୁ ଯିବା। ହେଲା, ଆପଣ ଏମିତି ପ୍ଲାନ୍ କରିବେନି ଯେ ଆମେ CB arts category ପିଲା, ସାଇନ୍ସ କାଟେଗୋରୀ ପିଲା, PCM ପିଲା, CBZ ପିଲା, ସେମିତି କଲେ ହେବନି। ଆମକୁ CDP, English ଆଉ ଓଡ଼ିଆ ଆକୁ ହିଁ ଧ୍ୟାନ ରଖିବାକୁ ପଡ଼ିବ। ଓକେ, CDPର ଆମ ଟାର୍ଗେଟ୍ ରହିଲା କେତେ? CDPର ଆମ ଟାର୍ଗେଟ୍ ରହିଲା 45 ମାର୍କ। CDPର ଆମ ଟାର୍ଗେଟ୍ ରହିଲା 45 mark out of 50, out of 50। Okay, make sure କରିବେ, ଯାହା ଯାହା କହୁଛି ସେଇ ଅନୁସାରେ ପ୍ଲାନିଂ କରି କରି ଯିବେ। ଆଉ ଇଂଲିଶରେ ଆମର ଇଂଲିଶରେ ପେଡ଼ାଗୋଜି ରହୁଛି 10, ସରି, ପ୍ୟାସେଜ୍ ରହୁଛି 10, ଓଡ଼ିଆରେ ମଧ୍ୟ ପ୍ୟାସେଜ୍ ରହୁଛି 10 ମାର୍କର। ଆଉ ଗ୍ରାମାର କଣ୍ଟେଣ୍ଟ ରହୁଛି 10, ଏଥିରେ ମଧ୍ୟ ଗ୍ରାମାର କଣ୍ଟେଣ୍ଟ ରହୁଛି 10। ଓକେ, ଏ 10ରୁ ପ୍ୟାସେଜ୍ ତ ଆପଣଙ୍କୁ ଆରାମସେ ପ୍ୟାସେଜ୍ ଆପଣ କରିପାରିବେ। କିନ୍ତୁ ପ୍ୟାସେଜ୍ରୁ ଆପଣ ଦେଖ, ଯିଏ ଯାହା କହୁଥିବ ମୁଁ କହିପାରିବିନି, କିନ୍ତୁ ପ୍ୟାସେଜ୍ରେ ଫୁଲ୍ ରହେ ନାହିଁ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ ସେଭଳି କ୍ଲିୟର ହେଇନଥିବ। କାରଣ ପ୍ୟାସେଜ୍ ଯଦି ପୋଏଟ୍ରେ, ପ୍ରୋଜ୍ରେ ଆପଣ ରଖିଦେବେ, କିନ୍ତୁ ପୋଏମ୍ରେ OMR ଆପଣ ଫୁଲ୍ ଫୁଲ୍ ରଖିପାରିବେ ନାହିଁ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ। ତେଣୁ ଫଣ୍ଡାମେଣ୍ଟାଲ କ୍ଲିୟର ଚେଷ୍ଟା କରନ୍ତୁ। ତେଣୁ ଆମ ଟାର୍ଗେଟ୍ କରିବା 10ରୁ, ଆମ ଟାର୍ଗେଟ୍ ରହୁ 7, 10ରୁ 7 ରହୁ। ଏଥିରେ ସେ 10ରୁ 7 ରହୁ, କାଫି। ଆଉ କିନ୍ତୁ ମେକ୍ ସିଓର କରିବେ ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ଏଥିରେ ଯେମିତି ହାରିବେନି। ଯଦି OTT ହଉ, OSSTET ହଉ, ଯଦି କ୍ରାକ୍ କରିବାର ଅଛି, ମେନ୍ ଫର୍ମୁଲା ହେଉଛି CDP, English ଆଉ ଓଡ଼ିଆ। ଏଥିରେ ଯଦି ଆପଣ ସେଫ୍ ସ୍କୋର୍ ରଖିଦେଉଛନ୍ତି, ତାହେଲେ କ'ଣ ପାର୍ଟ 2 ଆବଶ୍ୟକ ନାହିଁ। ଏ ପାର୍ଟ 1 ହିଁ ଆପଣ କ୍ଲିୟର ହେଇଯିବ। ଓକେ, ତ ଇଂଲିଶ ଗ୍ରାମାର ପାଇଁ ମଧ୍ୟ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ ହେଇଯିବ, ଇଂଲିଶ ଗ୍ରାମାର ଭିଡ଼ିଓ ଆଉ ଓଡ଼ିଆ ଗ୍ରାମାର ମଧ୍ୟ ଫୁଲ୍ କଭରେଜ ଆମେ କରିଦେବୁ। ତ ସେଥିପାଇଁ ବ୍ୟସ୍ତ ହେବେନି। ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଆମେ ଫୁଲ୍ କଣ୍ଟେଣ୍ଟ ଶେଷ କରିଦେବା। ତାପରେ ଆକୁ CDP ଆଉ ଇଂଲିଶ ଆଉ ଓଡ଼ିଆ ଏ 30 ଡେଜ୍ ଆଟଲିଷ୍ଟ। CDP ତ ଆପଣ ରେଗୁଲାର 30 ଡେ ପୁରା ଯେପର୍ଯ୍ୟନ୍ତ ପରୀକ୍ଷା ଅଛି ସେ ପର୍ଯ୍ୟନ୍ତ ପୁରା ଡେଲି ପ୍ରାକ୍ଟିସ୍ କରିବେ, ଡେଲି। ଯଦି CDP daily practice ନ କରିବେ, ତାହେଲେ ଆପଣଙ୍କର କୋଶ୍ଚିନ୍କୁ ଟ୍ୟାକଲ୍ କରିପାରିବେ ନାହିଁ। ଇଂଲିଶ, ଓଡ଼ିଆ ଆମେ ମେକ୍ ସିଓର କରିବା, ଆକୁ 20 ଡେଜ୍ ଟାଇମ୍ ଦେବା, ଆକୁ 20 ଡେଜ୍ ଟାଇମ୍ ଦେବା, ତାପରେ ଆମେ ପାର୍ଟ 2 ଆଡ଼କୁ ଯିବା। ଓକେ, ଆଉ ମାଇନସ୍ ମାର୍କିଂ ନାହିଁ, ତ ଆମେ ଯଦି ନ ଆସିଲା ଯାହା ଗୋଟେ ମାରିଦେବା, କିନ୍ତୁ ଆଡ଼ୁ ସାଡ଼ୁ ମାରିବେନି। ଗୋଟେ ଯଦି ଏ ମାରୁଛନ୍ତି, ଏ ମାରି ମାରି ଯିବେ, ଯଦି ବି ମାରୁଛନ୍ତି, ବି ମାରି ମାରି ଯିବେ, ଯଦି ସି ମାରୁଛନ୍ତି, ସି ମାରି ମାରି ଯିବେ। ଯାହା ABCD ମଧ୍ୟରୁ ଯେଉଁ ଗୋଟେ ମାରିଯିବ, ସେ ଗୋଟେ ମାରି ମାରି ଯିବେ। ଯେମିତି ହଉ 10+ ରହିଯିବ, ଗ୍ୟାରେଣ୍ଟି 10+ ଯେମିତି ହେଲେ ରହିଯିବ। ଓକେ, ଏତିକିରେ ହିଁ ଆମର ରହିଲା। ଏଥିରେ ରହିଲା ଆମର, ଦେଖ, ଆମେ ଯଦି ଟୋଟାଲ୍ ଆମେ କାଲକୁଲେସନ୍ କରିବା, ଆମର ଟୋଟାଲ୍ ଆମେ କାଲକୁଲେସନ୍ ଏଠି କରିଦେବା ବହୁତ ଇଜିରେ, କେବଳ ଡେଲି ପ୍ରାକ୍ଟିସ୍ ହିଁ ଦରକାର। ଆମର CDPରେ ରହିଲା 45, ଇଂଲିଶରେ ଆମର ଟାର୍ଗେଟ୍ ହେଉଛି 15, ଓଡ଼ିଆରେ ମଧ୍ୟ ଟାର୍ଗେଟ୍ ହେଉଛି ଆମର 15। ଆଉ ବେଶୀ ଆମର ଆବଶ୍ୟକ ନାହିଁ। ତ ଏଇଠି ଆମର କେତେ ହେଇଗଲା? ଆମର ଏଇଠି ହେଇଗଲା 15, 5 ରଖିନେଲା 1, 4, 5, 2, 7, 75 ମାର୍କ ଆମ ଏଇଠି ହେଇଗଲା। ଆମେ ଅଲ୍ ସବୁ କ୍ୟାଟେଗୋରୀ ପିଲା ଏଇଠି ପାସ୍ ହେଇଗଲେ, କାମ ଶେଷ। ପାର୍ଟ 2 ଆବଶ୍ୟକ ନାହିଁ। କିନ୍ତୁ ପାର୍ଟ 2ରେ ବି ଆମ ଯେମିତି ହେଲେ ଆମ ପାର୍ଟ 2କୁ ଆମେ ଆଟଲିଷ୍ଟ କିଛି କରିପାରିବେନି, ଯେମିତି ହେଲେ ଆମେ କରିପାରିବା। ଆଉ ଆଡ଼ୁ ସାଡ଼ୁ କରିକି ମଧ୍ୟ ଆମର 10+ ରହିପାରିବ। ତ ଆରାମସେ 75, 10, 85। ଆଉ ଯେମିତି ହେଲେ ତ ଆପଣ ଜ୍ଞାନ ଥିବ, 5 ଧର ସିଟୁ ମୋର 5ଟା ହିଁ ଆସିଲା, ବେଶୀ ଆମ ଦରକାର ନାହିଁ, 5ଟା ହିଁ ଆସିଲା। ଆଉ 10ଟା ଠାସୁ ମାରି 75, 5 80, 10, 90, ନାଇଁ ନାଇଁ କରି ଆପଣ 90 ମାର୍କ ହେଇଗଲା। ତ ସେମିତି ତ ଯେମିତି ହେଲେ ଜାଣିଛି ଆପଣ ପାର୍ଟ 2ରେ କଣ୍ଟେଣ୍ଟ ଆପଣ ଯେମିତି ହେଲେ ଜ୍ଞାନ ଥିବ। ଯଦି ଆପଣ କଣ୍ଟେଣ୍ଟ ଜ୍ଞାନ ନାହିଁ, ତାହେଲେ ଆପଣ ସେଟା ଏଠି କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଜବ୍ ପାଇବା ପାଇଁ ଅସୁବିଧା ହେବ। ତେଣୁ ଯଦି ଆପଣଙ୍କର ପ୍ଲାନିଂ ରହୁଛି କେବଳ ଏଇଟା OSSTET ଆପଣ ଯେମିତି କ୍ଲିୟର କରିଦେବା, ଆପଣ ପ୍ରିପେୟାର ହେଇନାହାନ୍ତି, ତାହେଲେ ଏଇ ପ୍ଲାନ୍ରେ ଚାଲନ୍ତୁ। ପାର୍ଟ 2 ଆପଣ ସ୍କିପ୍ କରିପାରିବେ। କିନ୍ତୁ ଯଦି ଆପଣ ଫ୍ୟୁଚର୍ ପାଇଁ ଚିନ୍ତା କରିବାକୁ ଚାହୁଁଛନ୍ତି, ମୁଁ ଏମିତି କହିବିନି ୟାକୁ ହିଁ ଟୋଟାଲ୍ ଛାଡ଼ିଦିଅ। ଟ୍ରାଏ କର, କିନ୍ତୁ ଅଧିକା ଚାନ୍ସ ଦିଅ CDPକୁ, ଇଂଲିଶକୁ ଆଉ ଓଡ଼ିଆକୁ, କାରଣ ଏଇଟା ଇଜି ହେବ ଆପଣଙ୍କୁ ସ୍କୋର କରିବା ପାଇଁ। ଯଦି ଆପଣ କିଛି ହିଁ ପଢ଼ିନାହାନ୍ତି, ତାହେଲେ ଏଇ ତିନିଟା ହିଁ ଆପଣଙ୍କ ହେଲ୍ପଫୁଲ୍ ରହିବ। ଆଉ ଲାଷ୍ଟ 30 ଡେ ହିଁ ଆମ ପାଖରେ ଅଛି। 30 ଡେରେ ଏଇ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ଫାର୍ଷ୍ଟ CDPର କ୍ଲାସ୍ ଆମେ ଅପଲୋଡ଼ କରିବା, ତାପରେ PYQ discus କରିବା। ଆଉ ଡାଇରେକ୍ଟ PYQ ଦିଅନ୍ତୁନି। ଫାର୍ଷ୍ଟ ଆପଣଙ୍କ କଣ୍ଟେଣ୍ଟ ଉପରେ ଜ୍ଞାନ ରହିବା ନିହାତି ଦରକାର। କ'ଣଟା ପଢ଼ୁଛି, କଣ୍ଟେଣ୍ଟ ରହୁଛି, ଜ୍ଞାନ ନଥିଲେ ଆପଣ ଡାଇରେକ୍ଟ PYQ ହେଲେ ସେଇଟା ଆପଣ ଘୋଷା ବଳଦ ହେଇପାରିବେନି ନା। ଆପଣ କଣ୍ଟେଣ୍ଟ ଉପରେ ଗୋଟେ କ୍ଲାରିଟି ରହିବା ଦରକାର। ପୁରା କ୍ଲାରିଟି ଥଟ୍ ଆସିଲେ ଯାଇ ଆପଣ କ୍ରାକ୍ କରିପାରିବେ। ଓକେ, ଏହା ହିଁ ଥିଲା ପ୍ଲାନିଂ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ OSSTETର ପ୍ଲାନିଂ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିଦେବେ। ଆମେ ତାପରେ OSSTETର କ୍ଲାସ୍, CDP class regular upload ହେଇ ଚାଲିବ। ତ କିନ୍ତୁ OTET ପାଇଁ ମୁଁ ମଧ୍ୟ କହିଥିଲି, କିନ୍ତୁ OTET ମୋ ଦେହ ଯେହେତୁ ଖରାପ ଥିଲା, ମୁଁ ଅପଲୋଡ଼ କରିପାରିଲିନି। ତ ଏଇ OSSTETର ପାଇଁ ରେଗୁଲାର ପ୍ଲାନିଂ ଆସିବ ଆଉ CTET ମଧ୍ୟ ପାଇଁ ରେଗୁଲାର ଆମର କ୍ଲାସ୍ ଅପଲୋଡ଼ ହେବ। ତ ମେକ୍ ସିଓର କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିବେ ଆଉ ଡେଲି ପ୍ରାକ୍ଟିସ୍ କରନ୍ତୁ। ମୁଁ ଏଇ ଚ୍ୟାନେଲ୍ ପ୍ରାକ୍ଟିସ୍ କରନ୍ତୁ, ଯେଉଁଠି ଆପଣ ପଢ଼ଉଛନ୍ତି ପଢ଼ନ୍ତୁ, ଯେଉଁଠି ଯେମିତି ପ୍ରିପେୟାର ହେବା ତ ହୁଅନ୍ତୁ, କିନ୍ତୁ ପ୍ରାକ୍ଟିସ୍ CDP daily କରନ୍ତୁ। ଓକେ, CDP ହିଁ ଆପଣଙ୍କର ମୂଳ ଅସ୍ତ୍ର ରହିବା ଦରକାର। CDPରେ ଯଦି ଆପଣ ହାରୁଛନ୍ତି, ତାହେଲେ ଆପଣଙ୍କୁ ଟିଚର ଲାଇନ୍ରେ କ୍ଲିୟର କରିବା ଭାରି କଷ୍ଟ ହେବ। ଓକେ, ଆପଣ ଟାର୍ଗେଟ୍ ରହିବା ଦରକାର CDP। CDP ହିଁ ଆପଣଙ୍କର ବ୍ରହ୍ମାସ୍ତ୍ର। ଓକେ, CDP ହିଁ ଚେଷ୍ଟା କରନ୍ତୁ CDPରେ ଆପଣ ଯେମିତି ପୁରା ସକ୍ଷମ ହୁଅନ୍ତୁ। କଣ୍ଟେଣ୍ଟ କଥା ଛଡ଼ା ମୋ CDP ହିଁ ଦରକାର। ଓକେ, ଆଶା କରୁଛି ଭିଡ଼ିଓ ପସନ୍ଦ ରହୁଛି। ଜୟ ଜଗନ୍ନାଥ।